ସବୁ ଉପରେ ସାର୍। ମୋହନ ମାଝୀଙ୍କର ଗସ୍ତ ଯେଉଁଭଳିଆ ଭାବରେ କୋରାପୁଟ ଜିଲ୍ଲାରେ ରହିଛି, ଜିଲ୍ଲାର ବିକାଶ ପାଇଁ କେବେ ଆମେ ବାଧକ ସାଜିନାହୁଁ। ଜିଲ୍ଲାର ବିକାଶରେ ସଦାସର୍ବଦା ଆମର ସମର୍ଥନ ରହିଛି, ସହଯୋଗ ରହିଛି। କିନ୍ତୁ ଯୋଉ ତରବରିଆ ଭାବରେ ଯୋଉ ନିଷ୍ପତ୍ତି ଗୁଡାକ ନେଉଛନ୍ତି, ହଠାତ୍ କୋରାପୁଟବାସୀଙ୍କର ସ୍ୱପ୍ନ ଯାହା ଥିଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଉନ୍ନତମାନର ଚିକିତ୍ସା ଏବଂ ନୂଆ ବିଲ୍ଡିଂ, ତରବରିଆ ଭାବରେ ବିଲ୍ଡିଂ ପାଇଁ ରାସ୍ତା ନାହିଁ, ସେଇ ସମୟରେ ଉଦ୍ଘାଟନ ପାଇଁ ଆସୁଛନ୍ତି। ଠିକ ଏହି ସମୟରେ ଆମେ ଯେତେବେଳେ ବିରୋଧ କରିବା ପାଇଁ ପ୍ରସ୍ତୁତ ଥିଲୁ, ପୋଲିସ ପ୍ରଶାସନ ଆମକୁ ବର୍ତ୍ତମାନ ତାଙ୍କ ଆୟତ୍ତ ରଖିଛନ୍ତି। ମୋହନ ବାବୁ, ବିଜେପି ସରକାର, ଆମେ କହି ରଖୁଛୁ, ଆମକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଲୋକଙ୍କର ନ୍ୟାୟ ପାଇଁ, ଲୋକଙ୍କର ହକ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଜିଲ୍ଲାର ବିକାଶ ପାଇଁ ସଦାସର୍ବଦା ଆମେ ସଂଗ୍ରାମ କରୁଛୁ, ଲଢୁଛୁ ଏବଂ ଆଗକୁ ମଧ୍ୟ ଲଢେଇ ଜାରି ରହିବ। ଆପଣ ଯେତେ ପାରୁଛନ୍ତି ଆପଣଙ୍କର ଶକ୍ତି ଲଗାନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆମର ସ୍ୱର ଉଠୁଛି, ଲୋକଙ୍କ ପାଇଁ ଆମର ସ୍ୱର ଉଠିବ।